ଏ ହେଉଛି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଥିବା ଜଣେ ମହାନ ବ୍ୟକ୍ତିଙ୍କର କଥା, ଯିଏକି ଦୁଃଖ ଏବଂ ଦରିଦ୍ରରେ ପ୍ରପୀଡ଼ିତ ଥିବା ଓଡ଼ିଆମାନଙ୍କର ସେବା ପାଇଁ ନିଜେ ମନ ପ୍ରାଣ ଦେଇ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ତାଙ୍କର ଅସୀମ ତ୍ୟାଗ ପାଇଁ ସେ ଓଡ଼ିଶାର ଆଜି ଘରେ ଘରେ ପରିଚିତ। ତାଙ୍କର ମହାନତା ପାଇଁ କେହି କେହି ତାଙ୍କୁ ଓଡ଼ିଶାର ଦ୍ୱିତୀୟ ଗାନ୍ଧୀ ବୋଲି କହିଥାନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଅତି ପରିଚିତ ଗୋପବନ୍ଧୁ ଦାସ। 1877 ମସିହା ପୁରୀ ଜିଲ୍ଲାର ଭାର୍ଗବୀ ନଦୀ କୂଳରେ ଥିବା ସୁଆଣ୍ଡୋ ନାମକ ଗ୍ରାମରେ ସେ ଜନ୍ମଗ୍ରହଣ କଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ମହାନତା ବାଲ୍ୟକାଳରୁ ଫୁଟି ଉଠିଥିଲା। ଉଚ୍ଚଶିକ୍ଷା ପାଇଁ ସେ କଲିକତା ଗଲେ। 1907 ମସିହାରେ କଲିକତା ବିଶ୍ୱବିଦ୍ୟାଳୟରୁ ଆଇନ ଡିଗ୍ରୀ ହାସଲ କଲେ। ସେହି ବର୍ଷ ତାଙ୍କ ଜୀବନରେ ଘୋଟିଗଲା କଳା ବାଦଲ। ତାଙ୍କର ଧର୍ମପତ୍ନୀ ମୃତ୍ୟୁବରଣ କଲେ, ଯାହାଫଳରେ ସେ ଦୁଃଖରେ ଭାଙ୍ଗି ପଡ଼ିଲେ ଏବଂ ଦୁଇ ପୁତ୍ରକୁ ଧରି ଓଡ଼ିଶାକୁ ଚାଲି ଆସିଲେ। 1909 ମସିହା ବେଳକୁ ବିଦ୍ୟାଳୟ ସମୂହର ନିରୀକ୍ଷକ ଥାଆନ୍ତି ଭକ୍ତକବି ମଧୁସୂଦନ ଦାସ। ତାଙ୍କର ପରାମର୍ଶ କ୍ରମେ ଗୋପବନ୍ଧୁ ଦାସ ସେହି ବର୍ଷ ଏକ ବିଦ୍ୟାଳୟ ପ୍ରତିଷ୍ଠା କଲେ। ଏହି ବିଦ୍ୟାଳୟଟି ପୁରୀ ଜିଲ୍ଲାର ସତ୍ୟବାଦୀଠାରେ ଥିବା ସାକ୍ଷୀଗୋପାଳ ମନ୍ଦିରର ପଛପଟେ ବକୁଳ ବନର ପ୍ରାକୃତିକ ପରିବେଶ ମଧ୍ୟରେ ଆରମ୍ଭ ହୋଇଥିଲା। ଏହା ସତ୍ୟବାଦୀ ବନବିଦ୍ୟାଳୟର ପରିଚୟ ପାଇଲା। ଗୋପବନ୍ଧୁ ଦାସଙ୍କର ଆହ୍ୱାନ କ୍ରମେ ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର ଏବଂ ପଣ୍ଡିତ କୃପାସିନ୍ଧୁ ମିଶ୍ର ଏହି ବିଦ୍ୟାଳୟର ଶିକ୍ଷକ ରୂପେ ଯୋଗଦେଲେ। ଗୋପବନ୍ଧୁଙ୍କୁ ମିଶାଇ ଏହି ପାଞ୍ଚ ଜଣଙ୍କୁ ଆଧୁନିକ ଓଡ଼ିଶାର ପଞ୍ଚସଖା ରୂପେ ନାମିତ କରାଗଲା। ଏହିଠାରୁ ଆରମ୍ଭ ହେଲା ଗୋଟିଏ ନୂତନ ଯୁଗ, ଯାହାକୁ କୁହାଗଲା ସତ୍ୟବାଦୀ ଯୁଗ। ଏହାକୁ ଓଡ଼ିଶାର ମଣିଷ ତିଆରି କାରଖାନା ମଧ୍ୟ କୁହାଯାଏ। ଏଠାରେ ଛାତ୍ରମାନଙ୍କୁ ଭଲ ମଣିଷ ହେବା ପାଇଁ ଶିକ୍ଷା ଦିଆଯାଉଥିଲା। ସମୟର ବିକାଶ ସହିତ ଏହି ବିଦ୍ୟାଳୟ ଏକ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହୋଇଗଲା। ବକୁଳ ବନର ବିଦ୍ୟାଳୟର ପ୍ରାକୃତିକ ପରିବେଶ, ଛାତ୍ରମାନଙ୍କର ଶୃଙ୍ଖଳା, ଶିକ୍ଷକମାନଙ୍କର ତ୍ୟାଗପୂତ ଜୀବନ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲା। ବିଦ୍ୟାଳୟର ସମ୍ପାଦକ ହିସାବରେ ଗୋପବନ୍ଧୁ ଛାତ୍ରମାନଙ୍କୁ ଆଦର୍ଶବାଦ ଏବଂ ଦେଶାତ୍ମବୋଧ ଶିକ୍ଷା ଦେଇଥିଲେ। ଆମର ମାତୃଭୂମିକୁ ବିଦେଶୀ କବଳରୁ ମୁକ୍ତ କରିବା ପାଇଁ ସେ ଯୁବକମାନଙ୍କୁ ଆହ୍ୱାନ ଦେଲେ। Sir Ashutosh Mukherjee, Sir Edward Gate, Doctor Lancaster ଏବଂ ମହାତ୍ମା ଗାନ୍ଧୀ ଆଦି ବିଖ୍ୟାତ ବ୍ୟକ୍ତିମାନେ ଏହି ବିଦ୍ୟାଳୟ ପରିଭ୍ରମଣରେ ଆସିଥିଲେ। 1921 ମସିହାରେ ଏହା ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହୋଇଥିଲା ଏବଂ 1923 ମସିହାରେ ଏହା ଏକ ଜାତୀୟ ମହାବିଦ୍ୟାଳୟରେ ପରିଣତ ହେଲା। 1921 ମସିହା ପରଠାରୁ ଏହା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଧାନ ପେଣ୍ଠସ୍ଥଳୀ ରୂପେ ପରିଗଣିତ ହେଲା। ସତ୍ୟବାଦୀ ବନବିଦ୍ୟାଳୟ ଓଡ଼ିଶା ଇତିହାସରେ ଏକ ଅଭୁଲା ସ୍ମୃତି।